ଭାରତୀୟ ଜନତା ପାର୍ଟି ପାଟଣା ନିର୍ବାଚନ ମଣ୍ଡଳୀର ଉଖୁଣ୍ଡା କଲ୍ୟାଣ ମଣ୍ଡପଠାରେ ମଣ୍ଡଳସ୍ତରୀୟ ବୈଠକ ମଣ୍ଡଳ ସଭାପତି ପ୍ରବୀର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପସ୍ଥିତ ରହିଥିଲେ ପାଟଣା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ, ପାଟଣା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅନୁବ୍ରତ ବେହେରାଙ୍କ ସମେତ କାର୍ଯ୍ୟକର୍ତ୍ତା ହେମରଞ୍ଜନ ବାରିକ, ବିଜୟଲକ୍ଷ୍ମୀ ପାତ୍ର, ସୁରେନ୍ଦ୍ର ବାରିକ, ପରଶୁରାମ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ଶାନ୍ତନୁ ସେଠୀ, କରୁଣାସାଗର ଖଟୁଆ, ଗୌତମ ନାୟକ, ରମେଶ ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦଳର ସ୍ଥିତି କିପରି ରହିଛି, ତା ସହିତ ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ ଦଳର ରଣନୀତି କିପରି ରହିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକଙ୍କୁ ବିଜୟ କରିବା ପାଇଁ ସମସ୍ତଙ୍କର ସହଯୋଗ ଜରୁରୀ। କର୍ମୀମାନଙ୍କ ମଧ୍ୟରେ ମନାନ୍ତର ନ ରଖି ସଂଘବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଉଖୁଣ୍ଡା ମଣ୍ଡଳର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।